ଗିରଫ ହୋଇପାରନ୍ତି ଝାରପଡ଼ା ଜେଲର ପୂର୍ବତନ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। ଭିଜିଲାନ୍ସ ଚଢ଼ାଉ ବେଳେ ଅମାପ ସମ୍ପତ୍ତି ଠାବ। ଭୁବନେଶ୍ୱର ଝାରପଡ଼ାରେ 1.5 କୋଟିର କୋଠା। ଘରୁ ମିଳିଲା 10 ଲକ୍ଷ ଟଙ୍କାର ସୁନା, ଦାମୀ ବ୍ରାଣ୍ଡର ମଦ ଓ ଘଣ୍ଟା। ବିଭିନ୍ନ ସ୍ଥାନରେ ଚାରି ପ୍ଲଟ ଠାବ। କେମିତି କମାଇଲେ ଏତେ ସମ୍ପତ୍ତି, ଚାଲିଛି ଖୋଳତାଡ଼। ଆଜିଠୁ ଗଡ଼ିବ ସୁଭଦ୍ରା ସଚେତନତା ରଥ। ଯୋଜନା ସମ୍ପର୍କରେ ଲୋକଙ୍କୁ ଦିଆଯିବ ସୂଚନା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ହିତାଧିକାରୀଙ୍କୁ କେହି ହଇରାଣ କଲେ ହେଲ୍ପଲାଇନ ନମ୍ବରରେ ଅଭିଯୋଗ କରନ୍ତୁ, ତୁରନ୍ତ ନିଆଯିବ କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ସୁଦ୍ଧା ଆବେଦନ କଲେଣି 3.5 ଲକ୍ଷ ମହିଳା। ହରିୟାଣା ଦଙ୍ଗଲରେ କୁସ୍ତି ଯୋଦ୍ଧା ଭିନେଶ ଫୋଗଟ ଜୁଲନା ବିଧାନସଭା ଆସନରୁ ଲଢ଼ିବେ ନିର୍ବାଚନ। କଂଗ୍ରେସରେ ଯୋଗଦେବାର କିଛି ସମୟ ପରେ ମିଳିଲା ଟିକେଟ। ପ୍ରଥମ ପର୍ଯ୍ୟାୟରେ 32 ଜଣିଆ ତାଲିକା ଘୋଷଣା କଲେ ଦଳ। ମଣିପୁରରେ ଡ୍ରୋନ୍ ପରେ ଉଗ୍ରବାଦୀଙ୍କ ପ୍ରଥମ ଥର ରକେଟ ଆକ୍ରମଣ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘର ଉପରକୁ ରକେଟ ମାଡ଼, ଜଣେ ମୃତ, ପାଞ୍ଚ ଆହତ। ବିଦ୍ରୋହୀଙ୍କ ହାତରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଲାଗିବା ନେଇ ବଢ଼ିଲା ସୁରକ୍ଷା ଚିନ୍ତା। ବର୍ଷାରେ ଭିଜିବ ଗଣେଶ ପୂଜା। ଲଘୁଚାପ ପ୍ରଭାବରେ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବର୍ଷା। 9ରେ ନେବ ଅବପାତର ରୂପ। ଆଜି ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ପାର୍ବଣ ଋତୁର ପ୍ରଥମ ପୂଜା, ଅଗ୍ରପୂଜ୍ୟଙ୍କୁ ଆବାହନ ପାଇଁ ଉତ୍ସବ ମୁଖର ପରିବେଶ। ସୂର୍ଯ୍ୟ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ଚାରିଆଡ଼। ମହାରାଷ୍ଟ୍ରରେ ଧୁମଧାମରେ ବିଘ୍ନ ରାଜାଙ୍କ ପୂଜାର୍ଚ୍ଚନା। ଲାଲବାଗ ରାଜାଙ୍କ ଆଶୀର୍ବାଦ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼।